ଅଭିଭାବିକାମାନଙ୍କୁ ସାଦର ପ୍ରଣାମ ଏବଂ ମୋର କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଭାଇ ଭଉଣୀମାନେ, ଆଜି ଆମେ ଭାଷା ଜ୍ଞାନ ବିଷୟ ପଢ଼ିବା।
ଅ ଠାରୁ ଦ ଅକ୍ଷର ପର୍ଯ୍ୟନ୍ତ କ୍ରମରେ ଡାକିବା। ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ। ଅ ଠାରୁ ଦ ଅକ୍ଷର ଲଗାଇ ପଦ କହିବା। ଅରେ ଅରଟ, ଆରେ ଆତ, ହର୍ଷଇରେ ଇବ, ଦୀର୍ଘଇରେ ଈଶ, ହର୍ଷଉରେ ଉଇ, ଦୀର୍ଘଉରେ ଉଖଳ, ରୁରେ ଋଣ, ଏରେ ଏକ, ଐରେ ଐର, ଓରେ ଓଟ, ଔରେ ଔଷଧ, କରେ କଳସ, ଖରେ ଖଟ, ଗରେ ଗଛ, ଘରେ ଘର, ୱ, ଚ, ଚରେ ଚକ, ଛରେ ଛକ, ଜରେ ଜଟ, ଝରେ ଝର, ନ୍ୟ, ଟରେ ଟଗର, ଠରେ ଠକ, ଡରେ ଡଗର, ଢ, ଢରେ ଢଗ, ଣ, ତ, ତରେ ତପ, ଥରେ ଥଳ, ଦରେ ଦୌଡ଼। ଆଜି ଆମେ ଗୋଟେ ନୂଆ ଅକ୍ଷର ପଢ଼ିବା। ସେଇ ଅକ୍ଷର ନାଁ ହେଉଛି ଧ। ଅକ୍ଷର ନାଁ କ'ଣ? ଧ। ଧରେ ଧନ, ଧରେ ଧନ, ଧରେ ଧବଳ, ଧରେ ଧବଳ। ଆଜି ଆମେ ଧ ଅକ୍ଷରେ କ'ଣ କ'ଣ ଶିଖିଲେ? ଧନ, ଧବଳ, ଧରେ ଧନ, ଧବଳ।
ଆଜି ଆମେ ଛବି ବର୍ଣ୍ଣମାଳା ବହିରେ ଧ ଅକ୍ଷରଟିକୁ ପଢ଼ିବା। ଧରେ ଧନ। ଦେଖ ଭାଇ ଭଉଣୀମାନେ, ଏ ଭିତରେ କେଉଁଠି ଧ ଅକ୍ଷର ଅଛି? ଧର। ଆମେ ଧ ଅକ୍ଷରଟିକୁ ଗୋଲ ବୁଲେଇବା। ଧରମ। ଆଜି ଆମେ ଧ ଅକ୍ଷର ଶିଖିଲେ, ଧ ଅକ୍ଷରଟିକୁ ଗୋଲ ବୁଲେଇବା। ଧବଳ, ଧ ଅକ୍ଷରକୁ ଗୋଲ ବୁଲେଇବା। ଭାଷା ଜ୍ଞାନ ଅଭ୍ୟାସ ପୁସ୍ତିକାରେ ଆଜି ଆମେ ଧ ଅକ୍ଷରଟିକୁ ଲେଖିବା। ଧ ଅକ୍ଷରଟିରେ ଆଜି ପ୍ରଥମେ ଆମେ ରଙ୍ଗ ଦେଇଦେବା। ଧନ, ଧବଳ। ବିନ୍ଦୁ ଉପରେ ଆମେ ଧ ଅକ୍ଷରଟାକୁ ଲେଖିବା। ଶୁଆବାଡ଼ି, ଗିନା, ଠିଆବାଡ଼ି, ଶୁଆବାଡ଼ି, ଗିନା, ଠିଆବାଡ଼ି, ଶୁଆବାଡ଼ି, ଗିନା, ଠିଆବାଡ଼ି, ଶୁଆବାଡ଼ି, ଗିନା, ଠିଆବାଡ଼ି, ଧ। ଏହିପରି ଭାବରେ ଆମେ ବିନ୍ଦୁ ଉପରେ ଲେଖିବା। ତାପରେ ଆମେ ଖାଲି ଘର ଲେଖିବା। ଦେଖ, ଶୁଆବାଡ଼ି, ଗିନା, ଠିଆବାଡ଼ି, ଶୁଆବାଡ଼ି, ଗିନା, ଠିଆବାଡ଼ି, ଶୁଆବାଡ଼ି, ଗିନା, ଠିଆବାଡ଼ି। ଏହିପରି ଭାବରେ ଆଜି ଆମେ ଧ ଅକ୍ଷରଟି ଲେଖି ଆମେ ଗୁରୁମାଙ୍କୁ ଦେଖାଇବା। ଧନ୍ୟବାଦ।